4-5 ଦିନ ପରେ ସରସ୍ୱତୀ ପୂଜା, ସେଥିପାଇଁ ଆମେ ମେଢ଼ ଅର୍ଡ଼ର ଦେଇଥିଲୁ କାରିଗରମାନଙ୍କୁ ବନେଇବା ପାଇଁ। ସେମାନେ ଆମର ଇଚ୍ଛା ହେଲା ଯେ ଦେଖିବା ପାଇଁ ଠିକ୍ ଠାକ୍ ବନେଇଛନ୍ତି କି କ'ଣ, ସେଥିପାଇଁ ଆମେ ଆସିଥିଲୁ ଦେଖି ବୁଲିବା ପାଇଁ।
କ୍ୟାମେରା
ଆମେ ବୁଲିକି ଦେଖିଲୁ ଯେ ଏଠି ବହୁତ ମୂର୍ତ୍ତି ତିଆରି କରିଛନ୍ତି ସେମାନେ। କାରିଗରମାନେ ବି ବହୁତ ଭଲ। ସେମାନେ ବହୁତ ଦିନ ରାତି ଯେଉଁ ଏକ କରି ସେମାନେ ଯେଉଁ ତାଙ୍କର ଅକାଳ ପରିଶ୍ରମ କରିକି ଯେଉଁ ମୂର୍ତ୍ତି ଗୁଡ଼ା ତିଆରି କରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଭାଇମାନଙ୍କୁ ଏତିକି ଧନ୍ୟବାଦ ଦେଉଛେ, ସେମାନେ ଦିନ ରାତି ଏକ କରିକି ମୂର୍ତ୍ତି ଗୁଡ଼ିକ ତିଆରି କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର କେଉଁ ମୂର୍ତ୍ତି ଦେଇଥିଲେ?
ଆମର ଏଇ ମୂର୍ତ୍ତି ଦେଇଥିଲୁ।
ଦେଖିପାରୁଥିବେ ଯେଉଁ ମୂର୍ତ୍ତିଟି ବନାଯାଇଛି, ଭଉଣୀ ଜଣ କହୁଥିଲେ ତ ମୂର୍ତ୍ତିଟା ବି ବହୁତ ସୁନ୍ଦର ଲାଗୁଛି। ଇଏ ଆପଣ ଦେଖିପାରୁଥିବେ, ମୂର୍ତ୍ତିଟି ହେଇଛି ମାଟିର, ଏ ପୁଟି ସବୁ ଲାଗିଛି ଆଉ ଡିଜାଇନର ହେଇଛି। ଦେଖିପାରୁଥିବେ ଗୌରୀ, ବୀଣା, ଆସନ, ମାଆଙ୍କର ଯେଉଁ ଆସନ ଦେଖିପାରୁଥିବେ। ଇଏ ଗୋଟେ ନୁହେଁ, ଏଠି ବନା ଚାଲିଛି ମ୍ୟାକ୍ସିମମ୍ 50ରୁ 60 ମୂର୍ତ୍ତି ବନା ଚାଲିଛି। ଇଏ ଖପରପଦା ପଞ୍ଚାୟତ, ଯାହାକି ଏଠି 50ରୁ 60 ମୂର୍ତ୍ତି ବନା ଚାଲିଛି। ଆଉ ଏଠି 7-8 ଜଣରୁ ଲୋକ ବନଉଛନ୍ତି। ଏଠି ନୁହେଁ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇଭଳି ସବୁ ବନା ଚାଲିଛି। ଇଏ ଖପରପଦା ପଞ୍ଚାୟତରେ କାର୍ତ୍ତିକ ଚନ୍ଦ୍ର ବାରିକ ଯିଏକି କାରିଗର। ଆସନ୍ତୁ, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ବୟସ୍କ ଲୋକ ଦାଦା ଜଣେ ଅଛନ୍ତି, ତା ସାଙ୍ଗରେ ସିଧାସଳଖ କଥା ହେବା। ଏଠି ବହୁତ ସୁନ୍ଦର ସୁନ୍ଦର ବି ମୂର୍ତ୍ତି ଅଛି, ତା ବିଷୟରେ କ'ଣ କହିବେ ଆଜି?
ଆଜ୍ଞା ନମସ୍କାର, ମୋ ନାଁ ରୋହିଧର ନାୟକ।
କ୍ୟାମେରା।
ଆମ ଘର କଟସାହି। ଆମର ସରସ୍ୱତୀ ପୂଜା ହୁଏ। ଗୋଟିଏ ମେଢ଼ ଏଠି ଆଡ଼ଭାନ୍ସ ଦେଇଥିଲୁ, ସେଇକୁ ଦେଖିବାକୁ ଆସିଥିଲୁ। ସୁନ୍ଦର କାରିଗର ଯେ କାର୍ତ୍ତିକ ଚନ୍ଦ୍ର ବାରିକ, ତାଙ୍କ ପିତାଙ୍କ ନାମ ହେଲା ଶୁକଦେବ ବାରିକ, ତାଙ୍କର ଗ୍ରାମ ହେଲା ଖପରପଦା। ସିଏ ଏତେ ସୁନ୍ଦର କାମ କରୁଛନ୍ତି, ଏ ଏରିଆର ଆମର ସେ ଗର୍ବ ଆଉ ଗୌରବ, ଆମ ପଞ୍ଚାୟତର ଗର୍ବ ଗୌରବ। ବହୁ ମେଢ଼ ସେ ଆସି ତାଙ୍କ ଅର୍ଡ଼ର ଦେଇକି ଯାଉଛନ୍ତି ଏବଂ ତିଆରି କରି ସେ ଦେଉଛନ୍ତି। କେବଳ ଏଇଠି ସୀମିତ ନୁହେଁ, ସେ ବାଙ୍ଗଲୋରରେ ମଧ୍ୟ ପ୍ରାୟ 100 ଦୁର୍ଗାଙ୍କ ମେଢ଼ ତିଆରି କରି ସେ ଦିଅନ୍ତି।
କ୍ୟାମେରା ଟିକେ ବୁଲନ୍ତୁ ଚାରିଆଡ଼େ।
ସେ ଏଠୁ କାର୍ଯ୍ୟ ସରିଲା ପରେ ସେ ବାଙ୍ଗଲୋର ମଧ୍ୟ ପଳାନ୍ତି। ତେଣୁ ଆମରି ଏ ପଞ୍ଚାୟତର ସେ ଜଣେ ଗର୍ବ ଆଉ ଗୌରବ।
ମୋ ଶ୍ୱଶୁର ବନାନ୍ତି, ମୋ ଦେଢ଼ଶୁର ବନାନ୍ତି, ମୋ ଦିଅର ବନାନ୍ତି, ଆଉ ମୋ ହଜବେଣ୍ଡ ବନାନ୍ତି, ଆଉ ସାନ ଶ୍ୱଶୁର ବନାନ୍ତି।
କ୍ୟାମେରା କ୍ୟାମେରା ଡ୍ୟୁଟି ଡ୍ୟୁଟି। ଏ ମୂର୍ତ୍ତିଟି କେତେ ମାସ ହେଲା କାମ ଚାଲିଛି ଆଉ କେମିତି କ'ଣ ସାଜସଜା ରହିଛି, ୟାର ମୁଖ୍ୟ କାରଣ କ'ଣ?
ଏ କାମ 2 ମାସ ହେଲା ଏ କାମ ଚାଲିଛି, ଠାକୁର କାମ। ତାପରେ ମିସ୍ତ୍ରୀ ଅଛନ୍ତି 5 ଜଣ, ଲେବର ଅଛନ୍ତି 8 ଜଣ। ସଜାସଜି ଏଇ କାମ ଆରମ୍ଭ ଚାଲିଛି। ଆଉ ଆହୁରି ଅଛି ବହୁତ କାମ, କିଛି ହେଇନି।
ଇଏ କେତେ ଗାଁରେ କିଛି କାମ ଚାଲିଛି କି ନାହିଁ?
ଗାଁରେ ହଁ, ଗାଁରେ ସିମେଣ୍ଟ କାମ ଆଉ ମାଟି କାମ, ସବୁ ମୂର୍ତ୍ତି ତିଆରି, ସବୁ ସବୁ କାମ ଚାଲିଛି।
ମାନେ ମୂର୍ତ୍ତିର ସିମେଣ୍ଟ କାମ, ମାଟି କାମ ବି ଚାଲିଛି। ଇଏ ସବୁ କିଏ ବନାନ୍ତି ସବୁ?
ଏଇସବୁ ବାପା, ବଡ଼ବାପା, ଆମେ ତାଙ୍କ ପାଖରୁ ଶିଖିକି ଏ କାମ କରୁଛୁ ଆଉ।
2 ମାସ ହେଲା ଚାଲିଛି ଆଉ।
କେତେ ଜଣ କାରିଗର ଲାଗିଛନ୍ତି?
ଏ 4 ଜଣ କାରିଗର ଲାଗିଛନ୍ତି, ଲେବର 5-7 ଜଣ ଲାଗିଛନ୍ତି।
ଏଇ କେତେଟି ମେଢ଼ ବର୍ତ୍ତମାନ ବନା ଚାଲିଛି?
ଇଏ 50-60 ଆଉ।
କେତେ ଦୂର ଧରିଛନ୍ତି କାମ, କେତେ ଜାଗା ଯିବ ମେଢ଼?
ଏ ବାଲେଶ୍ୱର, ଭଦ୍ରକ ଆଉ ଏଇଟା ଚାନ୍ଦବାଲି, ତିହିଡ଼ି ଏସବୁ ଯିବ ଆଉ।
ୟାର ମୁଖ୍ୟ ଆକର୍ଷଣ କ'ଣ ରହିଛି ସାଜସଜାରେ?
ସାଜ କଲିକା ଫଲିକା ସବୁ ଅଛି, ସାଜସଜା ଏସବୁ ଅଛି ଆଉ।
ଆପଣ କେମିତି କାମଟି ଶିଖିଲେ?
ଏ ବାପାଙ୍କ ପାଖରୁ ଶିଖିନି ଆଉ।
କେତେ ବର୍ଷ ହେଇଗଲା ବାପା କାମ କରୁଛନ୍ତି?
ବାପା କଲେଣି 50-60 ବର୍ଷ ହେବ।